ସୋ ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆମେ ବାହାରି ପଡ଼ୁଛୁ ଗୋଟେ ଫିଷ୍ଟ, ଦମଦାର ଫିଷ୍ଟ କରିବା ଲାଗି। ତ ଏଇଟା ନ୍ୟୁ ଇୟର୍ ଆମର ପ୍ରଥମ ଫିଷ୍ଟ। ତ ଆଜି ଆମେ କ'ଣ ରୋଷେଇ କରିବା? ମଟନ୍, ରାଇସ୍, ପାମ୍ପଡ଼ ଆଉ ସାଲାଡ଼। ତ ଆମେ ସକାଳୁ ସକାଳୁ ଯାଇକି ମଟନ୍ ନେଇ ଆସିଛୁ। ତ ଆପଣମାନଙ୍କୁ ଦେଖାଇ ଦେଉଛି। ମଟନ୍ ରୋଷେଇ ପାଇଁ ଆମର ମସଲା, ଦହି, ଏଠି ଆମର ପାମ୍ପଡ଼ ଥୁଆ ହେଇଛି ଆଉ ଏଠି ପରିବା। ତ ବର୍ତ୍ତମାନ ଆମେ ଗ୍ୟାସ୍ ଆଉ ପ୍ରେସର କୁକର୍ ଏସବୁ ବି ପଳେଇ ଆସିଛି ରୋଷେଇ ପାଇଁ। ତ ନ୍ୟୁ ଇୟର୍ ଆମର ପ୍ରଥମ ଫିଷ୍ଟ ଫାଇନାଲି। ଏଇଟା ପ୍ରଥମ ଫିଷ୍ଟ।
କୋଉଟା?
ଏଇଟା ଆମର ପ୍ରଥମ ଫିଷ୍ଟ। ଓ ନ୍ୟୁ ଇୟର୍ ଏଇଟା ଆମର ସେକେଣ୍ଡ ଫିଷ୍ଟ। ନ୍ୟୁ ଇୟର୍ ଗୋଟେ ଫିଷ୍ଟ ଯାଇଥିଲା ଆଉ ଏଇଟା ଆମର ସେକେଣ୍ଡ ଫିଷ୍ଟ ଆଜି ହେବ। ତ ବର୍ତ୍ତମାନ ମଟନ୍ ଆମେ ନେଇ ଆସିଛୁ, ତାକୁ ଟିକେ ଏବେ ସଫା କରି ମ୍ୟାରିନେସନ୍ କରି ରଖିଦେବା। ଭାଙ୍ଗି ହେଇଯିବ ଗିମ୍ବଲଟା।
ଷ୍ଟାର୍ଟ।
ତ ବର୍ତ୍ତମାନ ଆମର ଏଠି ମଟନ୍ ମ୍ୟାରିନେସନ୍ ଚାଲିଛି।
ମ୍ୟାରିନେସନ୍ ଧୁଆ ଚାଲିଛି।
ଧୁଆ ଗରମ ମ୍ୟାରିନେସନ୍ ହବ ନା, ତୁ ଜାଣିବୁ କିଛି ମ୍ୟାରିନେସନ୍ ଏଇଟା ଗୋଟେ ପ୍ରୋସେସ୍।
ପାଣି ଥାଉ।
ଧୀରେ ଧୀରେ ଆଉ କିଛି ନା। ବର୍ତ୍ତମାନ ଆମର ମଟନରେ ହଳଦୀ ଗୁଣ୍ଡ ପଡ଼ିବ।
ମ୍ୟାରିନେସନ୍ ପ୍ରୋସେସ୍ ଚାଲିଛି।
ଭିଡ଼ିଓ।
ହଳଦୀ ଦେଖିବ ଏଇ ଅଦା ରସୁଣ କାଢ଼ିଲା ବେଳେ ନେବୁ ନା, ଅଧିକ ପଡ଼ିବ ଆଉ ଟିକେ। ପିଆଜ ସବୁ ପକେଇବି।
ତ ବର୍ତ୍ତମାନ ଆମର ଏଥିରେ ପଡ଼ିଗଲା ପିଆଜ ବଟା ବା ପିଆଜ ପେଷ୍ଟ।
ଢାଳୁନୁ।
ବର୍ତ୍ତମାନ ଆମର ପଡ଼ିଗଲା କାଶ୍ମୀର ରେଡ୍ ଚିଲି ପାଉଡ଼ର। ପଡ଼ିଲା ଆମର ଗରମ ମସଲା। ବର୍ତ୍ତମାନ ଆମର ପଡ଼ିଗଲା ଧନିଆ ପାଉଡ଼ର। ବର୍ତ୍ତମାନ ଆମର ପଡ଼ିଗଲା ଜିରା ପାଉଡ଼ର।
ଯୋଉଟାକି
ବର୍ତ୍ତମାନ ଆମର ଦହି ପଡ଼ିକି ମ୍ୟାରିନେସନ୍ ଖତମ କରିବା।
ଗୋଟେ ବଡ଼ ଫୁଟା।
ସେମିତି ନାହିଁ, ସେମିତି ନାହିଁ, ସେମିତି ବୁଲେଇ ସର୍ ନାହିଁ।
ଥାଉ ଥାଉ।
ଏମିତି ବୁଲେଇ ସର୍।
କେତେ ଟଙ୍କା ଦେବୁ କହନି? କେତେ ଟଙ୍କା ଦେବୁ?
କୋଉ କିଛି କଣ ଆଉ ସେମିତି ନୁହଁ।
ଆଣେ ଆଣେ।
ଏପଟୁ ଭିଡ଼ିଓ କରୁଛୁ, ଏପଟୁ ଦେ।
ମୁଁ ଚାମଚ। ବାସ୍, ସେଇଭଳିଆ କହୁଛି। ହାଣ୍ଡିରେ ବାଗ ହଉନି, ହାଣ୍ଡିରେ ବାଗ ହଉନି। ଆଉ ନା।
ଯଦି ନାଇଁ, ପାଣି ପୁରେଇକି ରଖିଦିଅ। ସୋ ବର୍ତ୍ତମାନ ଆମର ଏବେ ମଟନଟା ବସିଯାଇଛି ପ୍ରେସର କୁକରରେ। ପ୍ରାୟ 40ରୁ 45 ମିନିଟ୍ ଟାଇମ୍ ଲାଗିବ।
କଦଳୀ ପତ୍ର କାଟେ ହେଲା, ସେଇ ପତ୍ର ରକମ ହେଲା, ପୁରା ତା ଉପରେ ଖାଇବା।
ସୋ ଫାଇନାଲି ଆମର ଏବେ ଖାଇବା ଟାଇମ୍, ଲଞ୍ଚ ହେଇଯାଇଛି ରେଡ଼ି। ତ ମଟନଟା ଏମିତି କିଛି ଅଛି ଲୁକ୍, ଦେଖେଇ ଦିଅନ୍ତୁ। ପୁରା ଦମଦାରିଆ ହେଇଛି ନା, ଏ ତ ଦରକାର ଥିଲା ଆଉ। ବାସ୍ ବାସ୍ ବାସ୍, ଖତରନାକ।
ଆମ କୁଆଡ଼େ ଗଲା?
କାଟ କାଟ।
ଦିନ ସେ ଢାଙ୍କଣା।
କାଟ।
ବଡ଼ କାମ।
ଆରେ।